ମହାଆଡ଼ମ୍ବରରେ ସମ୍ପନ୍ନ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ ଶିବ ବିବାହ କାର୍ଯ୍ୟକ୍ରମ। ବ୍ରାହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିବା ପରେ ହାତ ଗଣ୍ଠି ପଡ଼ିଥିଲା। ଏବେ ବିବାହ ମଣ୍ଡପରେ ନବଦମ୍ପତି ଦର୍ଶନ ଦେଉଥିବା ବେଳେ ରାତିରେ ମହା ଆଳତି ପରେ ନଗର ଭ୍ରମଣ କରି ଯୁଗଳ ଦର୍ଶନ ଦେବେ, ଯାହା ଆଜି ରାତିରୁ ବାହାରି ଆସନ୍ତାକାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଦଧିବାମନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦଧିବାମନ, କେମିତି ଚାଲିଛି ବର୍ତ୍ତମାନ ଯୁଗଳ ଦର୍ଶନ ପାଇଁ ପ୍ରକ୍ରିୟା କେମିତି ଚାଲିଛି? ଖାସ କରିକି ଲୋକଙ୍କ ଭିତରେ ଦେବଦମ୍ପତିଙ୍କର ବିବାହ ଏବଂ ତାଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ମିଳୁଛି ତାକୁ କେମିତି ଉପଭୋଗ କରୁଛନ୍ତି ସାଧାରଣ ଲୋକମାନେ?
ବହୁତ ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଦିନର ଆମର ଗୋଟେ ସ୍ୱପ୍ନ ଥିଲା, ଆଜି ସେଇଟା ପୁରା ହେଲା। ଆଉ ଗୋଟେ ଝିଅକୁ ଯେମିତି ଛୁଆବେଳୁ ପାଳି ପୋଷିକି ବଡ଼ କରିକି ଯେମିତି ବିଦା କଲେ ଯେଉଁ ଅନୁଭୂତିଟା ଥାଏ, ବର୍ତ୍ତମାନ ଆମକୁ ସେଇ ଅନୁଭୂତି ରହୁଛି। ଆଉ ସେ ତାଙ୍କୁ ଘରକୁ ଆଣିକି ବିଦା କରିବାଟା ବହୁତ ଦୁଃଖଦାୟକ କଥା, କିନ୍ତୁ ଖୁସି ଲାଗୁଛି ତାଙ୍କର ଯେଉଁଟା ଯାହା ଆମେ ଗୋଟେ ଚାହିଁଥିଲୁ ସେଇଟା ପୂରଣ ହେଇପାରିଲା ଆଜି। କିଛି ଗୋଟେ ଆମର ପୂର୍ବ ଜନ୍ମର କିଛି ଭଲ କର୍ମର ଫଳ ବୋଧେ, ଯେଉଁଟା ଆମେ ଆଜି କରିପାରିଲୁ।
ଆଜ୍ଞା, କିଛି ସମୟ ପୂର୍ବରୁ ମାତା ପାର୍ବତୀଙ୍କୁ ଆପଣ ଶିବ ବାବାଙ୍କ ହାତକୁ ଟେକିଦେଲେ, ହସ୍ତବନ୍ଧନ ପଡ଼ିସାରିଛି ବିବାହ ମଣ୍ଡପରେ, ଏବେ ସମସ୍ତ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଆପଣ କନ୍ୟାଦାନ କରିଛନ୍ତି, କ'ଣ କହିବେ?
କନ୍ୟାଦାନଠୁ ବଡ଼ ପୁଣ୍ୟ କିଛି ନାଇଁନି, ଆଉ ସବୁଥିରୁ ପୁଣ୍ୟର କାମ କନ୍ୟାଦାନ। ଆଉ ମାଆକୁ କନ୍ୟାଦାନ କଲାବେଳକୁ ମୋତେ ବହୁତ ଇମୋସନାଲ୍ ଲାଗୁଛି, ବହୁତ କାନ୍ଦ ଲାଗୁଛି।
ବାବାଙ୍କ ପାଇଁ କ'ଣ କ'ଣ ସବୁ ଆଜି କନ୍ୟାଦାନରେ?
ତାଙ୍କର ଲାଗି ତ୍ରିଶୂଳ ଦିଆହେଇଛି, ଚିଲମ ଦିଆହେଇଛି, ଆଉ ଆମର ଇଏ ରୁଦ୍ରାକ୍ଷ ମାଳା କରାହେଇଛି, ଆଉ ଡମରୁ, ଚନ୍ଦ୍ର, ଚମ୍ପା ଫୁଲ, ମନ୍ଦାର ଫୁଲ।
ବର୍ତ୍ତମାନ ବେଦୀ ଉପରେ ଯେଭଳି ଭାବରେ ଦର୍ଶନ କରୁଛନ୍ତି ଦଧିବାମନ ନାୟକ, ଆମକୁ ଯାଇ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଦେବଦମ୍ପତିଙ୍କର ହାତ ଗଣ୍ଠି ପଡ଼ିବା ପରେ ବର୍ତ୍ତମାନ ବେଦୀ ଉପରେ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ଦଧିବାମନ ନାୟକ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ। ଏପଟେ ବୈଦିକ ରୀତିରେ ବିବାହ କରିଛନ୍ତି ଶ୍ରୀଲିଙ୍ଗରାଜ। ମାନବୀୟ ଢଙ୍ଗରେ ଗୁରୁବାର ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ। କେଦାରଗୌରୀ ମନ୍ଦିରରେ ସମ୍ପନ୍ନ ହୋଇଛି ବାବା ଲିଙ୍ଗରାଜ ଏବଂ ମାତା ପାର୍ବତୀଙ୍କର ବିବାହ। ସଂଗ୍ରାମ ଜେନା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସଂଗ୍ରାମ, କ'ଣ ସୂଚନା ଏବେ ଆସୁଛି? ଯୁଗଳ ଦର୍ଶନ ଦେଉଛନ୍ତି ବାବା ଲିଙ୍ଗରାଜ ଏବଂ ମାତା ପାର୍ବତୀ।
ନିଶ୍ଚିତ ଭାବରେ ମୌସୁମୀ, ଗତକାଲି ବିଳମ୍ବିତ ରାତି ଏବଂ ବରଯାତ୍ରୀ ଆସି ପହଞ୍ଚିଥିଲେ 1:40 ଏବଂ 45 ହେଇଯାଇଥିଲା ଏବଂ ବିବାହରେ ସାମାନ୍ୟ ବିଳମ୍ବ ହୋଇଥିଲା। ଭୋର 5ଟା 15 ବା 20ରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏବଂ ଆଜି ଯେ ନୀତି ପରମ୍ପରା ଅଛି, ଆଜି ପ୍ରଭୁ ଲିଙ୍ଗରାଜ ଏବଂ ମାତା ପାର୍ବତୀ ବିମାନରେ ବିରାଜମାନ କରିଛନ୍ତି ଏବଂ ସାଧାରଣରେ ଦର୍ଶନ ଦେଉଛନ୍ତି। ଆପଣମାନଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଇ ଦେବାକୁ ଚାହିଁବି। ସେଇଠି ଯେଉଁଠି ବସିଛନ୍ତି ବିମାନରେ, ଇଏ ହେଉଛି ମାତା ପାର୍ବତୀ ଏବଂ ଲିଙ୍ଗରାଜ ବାବା, ଯେଉଁଠି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ଲମ୍ବା ଭିଡ଼ ଲାଗିଛି ଏବଂ ବିଶ୍ୱାସ ରହିଛି ଇଏ ସୌଭାଗ୍ୟ।
ପାଇଁ ଏବଂ ସବୁଠାରୁ ବଡ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଏବଂ 11ଟାରେ ପୁଣି ଲିଙ୍ଗରାଜ ପ୍ରତ୍ୟାବର୍ତ୍ତନ କରିବେ ଉଭୟ ଦମ୍ପତି। ତେବେ ନବଦମ୍ପତି ବିବାହ ପରେ ସମ୍ପୂର୍ଣ୍ଣ ସୁନା ଗହଣା, ଯେମିତି ବୈଦିକ ରୀତିନୀତି ଥାଏ, ଓଡ଼ିଆ ଘରର ପରମ୍ପରା ଥାଏ, ସେଇଭଳି ଭାବରେ ଏଠି ଉପସ୍ଥିତ ଅଛନ୍ତି। ସୁନା ରୂପାର ଗହଣା ପିନ୍ଧିବା ସହିତ ନୂତନ ବସ୍ତ୍ର ପରିଧାନ କରିଛନ୍ତି ଏବଂ ସେମାନେ।
ବିଲକୁଲ, ଏବଂ ଇଏ ବିଲକୁଲ ଲୋକାଚାର ନୀତିରେ ହିଁ କରାଯାଉଛି ଦେବଦମ୍ପତିଙ୍କର ବିବାହ। ଏବଂ ସମସ୍ତ ବରଯାତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରଦ୍ଧାଳୁଙ୍କୁ ସେବାୟତମାନେ ଭୋଜି ଭାତରେ ମଧ୍ୟ ଆପ୍ୟାୟିତ କରିଥିଲେ। ବରାନୁଗମନ ଶୋଭାଯାତ୍ରା କେଦାରଗୌରୀ ମନ୍ଦିରରେ ଥିଲା ଏବଂ ବରଙ୍କୁ ବାଟବରଣୀ ମଧ୍ୟ କରାଯାଇଥିଲା। ଏବଂ ଏପଟେ ମା ପାର୍ବତୀଙ୍କୁ ବାଡ଼ୁଅ ପାଣିରେ ସ୍ନାନ କରାଇ ବଉଳ ଉଚ୍ଚପାଟ ଏବଂ ତାକୁ ପିନ୍ଧାଯାଇଥିଲା। କନ୍ୟା ବେଶରେ ମାଙ୍କୁ ସଜାଇ ବିବାହ ମଣ୍ଡପକୁ ସେବାୟତମାନେ ବିଜେ କରାଇଥିଲେ ଏବଂ ବିବାହ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।